ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରେ ଭଗବାନ ରଖିଥାନ୍ତୁ, ମଙ୍ଗଳରେ ରଖିଥାନ୍ତୁ, ଜୀବନର ଚଳାପଥ ସମସ୍ତଙ୍କର କୁସୁମିତ ହେଉ। ତ ବନ୍ଧୁଗଣ, ବହୁଦିନ ପରେ ଆଜି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ତ ଆଜିର ଏଇ ମୋର ସ୍ୱତନ୍ତ୍ର ଭିଡ଼ିଓ। ଆଜି ଆମେ ଆଲୋଚନା କରିବା କିଛି ରାଜନୀତି ବିଷୟରେ। ରାଜନୀତି, ରାଜାଙ୍କର ନୀତି ହେଉଛି ରାଜନୀତି। ତ ଆମେ ବନ୍ଧୁଗଣ, ଆମେ ପ୍ରଜା ଲୋକ, ଚାଷୀ ମୂଲିଆ ଲୋକ, ରାଜାଙ୍କର ନୀତି ବିଷୟରେ ଆମେ ଆଲୋଚନା କରିବା କାହିଁକି? ଆଲୋଚନା କରିବା କାରଣ ଏଇଟା ସମସ୍ତ ପ୍ରଜାଙ୍କର ମୌଳିକ ଅଧିକାର ଯେ ମୋ ଦେଶରେ ଚାଲୁଥିବା ନୀତି ଭଲ ନା ମନ୍ଦ, ତାର ମତ ବ୍ୟକ୍ତ କରିବା ପ୍ରତ୍ୟେକ ପ୍ରଜାର ମୌଳିକ ଅଧିକାର। ତ ଚାଲନ୍ତୁ ଆଜି ଆଲୋଚନା କରିବା ଏ ରାଜନୀତି ବିଷୟରେ। ତ ବର୍ତ୍ତମାନ ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଆଜି ନିର୍ବାଚନୀ ପାଖେଇ ଆସୁଛି, ଯେତେ ପାଖେଇ ଆସୁଛି ସେତେ ରାଜନୀତିକ ସରଗରମ ଚାଲିଛି ଗାଁ ଗାଁରେ, ସହର ସହରରେ। ପ୍ରତ୍ୟେକ ରାଜନୈତିକ ଗୋଷ୍ଠୀ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଅନେକ ପ୍ରହସନ ଦେଉଛନ୍ତି। ଅମୁକ ଦେବୁ, ସମୁକ ଦେବୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ଆଜି ଆମେ ଦେଖନ୍ତୁ ବନ୍ଧୁଗଣ, ସବୁ ମାଗଣା ପାଉଛି, ମାଗଣା ରାସନ, ମାଗଣା ଭତ୍ତା, ମାଗଣା ମାଗଣା ମାଗଣା, ସବୁ ମାଗଣା ପାଇକି ଆଜି ଯୁବଗୋଷ୍ଠୀ କର୍ମକୁଡ଼ିଆ ହେଇଗଲେଣି, ଅଳସୁଆ ହେଇଗଲେଣି। ରୋଜଗାର କରିଯିବା ପାଇଁ ଆଜି ଘରରୁ ଗୋଡ଼ ଆଉ କେହି କାଢ଼ୁନାହାନ୍ତି। ଏ ମାଗଣା ଖାଇ ଖାଇ ଦିନେ ଦେଶ ଅବନତି ଆଡ଼କୁ ଗତି କରିବ। ତେଣୁ ଏ ମାଗଣା ଖାଇବା ଛାଡ଼ନ୍ତୁ ପ୍ରଥମେ। ଆଜି ମାଗଣା ଖାଇ ଖାଇ ଭାରତୀୟଙ୍କର ଉଦର ବଢ଼ିବାକୁ ଲାଗିଛି, ପେଟ ବଢ଼ିବାକୁ ଲାଗିଲାଣି ଏବଂ ପେଟ ବଢ଼ି ଯାହା ହେବ ଦୁର୍ଦ୍ଦଶା ଦେଖି ଆପଣମାନେ ଚିନ୍ତା କରନ୍ତୁ। କୌଣସି ରାଜନୈତିକ ଗୋଷ୍ଠୀଙ୍କର ପ୍ରହସନରେ ଆପଣମାନେ ପଡ଼ନ୍ତୁ ନାହିଁ। ଆପଣମାନେ ଏମିତି ଏକ ସରକାର ବାଛନ୍ତୁ ଯିଏ ଗାଁ ଠାରୁ ଦେଶ ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତିରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିବ। ଏମିତି ଏକ ବ୍ୟକ୍ତିବିଶେଷକୁ ବାଛନ୍ତୁ ଆପଣ। ଦଳ ବଳ ନିର୍ବିଶେଷରେ ବ୍ୟକ୍ତିକୁ ବାଛନ୍ତୁ ଆପଣ। ଆଜି ପ୍ରତ୍ୟେକ ରାଜନୈତିକ ଦଳ ଡିଣ୍ଡିମ ପିଟୁଛନ୍ତି, ବିକାଶର ଡିଣ୍ଡିମ ପିଟୁଛନ୍ତି। ଆମେ ଅମୁକ ବିକାଶ କରିଛୁ, ଶିକ୍ଷା କ୍ଷେତ୍ରରେ ବି ବିକାଶ କରିଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରୁଛୁ। କିନ୍ତୁ ଜଣେ ସାଧାରଣ ନାଗରିକ ଭାବରେ ମୁଁ କହି ରଖୁଛି ସରକାରଙ୍କୁ ଯେ ବିଦ୍ୟାଳୟରେ କେବଳ ରଙ୍ଗ ଲିପିଦେଲେ ଶିକ୍ଷାର ଉନ୍ନତି ହୁଏ ନାହିଁ। ଆପଣମାନେ ମନେ ରଖନ୍ତୁ, କେତେ ଦୂର ଶିକ୍ଷାର ଉନ୍ନତି ହେଇଛି। ସ୍ୱାସ୍ଥ୍ୟରେ ଯଦି ଉନ୍ନତି ହେଇଛି, ବିକାଶ ହେଇଛି, ତାହେଲେ ରାଜ୍ୟ ଦେଶର ନେତା ମନ୍ତ୍ରୀମାନଙ୍କର ଚିକିତ୍ସା କାହିଁକି ସରକାରୀ ଡାକ୍ତରଖାନାରେ କରାଯାଉନାହିଁ? ଯେ ପର୍ଯ୍ୟନ୍ତ ଦେଶର ଉଚ୍ଚ ପଦାଧିକାରୀ ବ୍ୟକ୍ତି, ଦେଶର ମନ୍ତ୍ରୀଗଣ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତିର ଚରମ ସୀମାରେ ପହଞ୍ଚି ନାହିଁ ବୋଲି ଆମେ ସାଧାରଣ ଜନତା ମନେ କରିବୁ। ଯେଉଁଦିନ ତୁମେମାନେ ସରକାରୀ ଡାକ୍ତରଖାନାରେ ଆଡ଼ମିଟ୍ ହେଇଥିବ, ଚିକିତ୍ସିତ ହେଉଥିବ, ସେଦିନ ଆମେ ବିଚାର କରିବୁ ଯେ ଆଜି ମୋ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରି ଯାଇଛି, ମୋ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରି ଯାଇଛି। ଯେଉଁଦିନ ତୁମମାନଙ୍କ ପୁଅ ଝିଅ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବେ, ସେଇଦିନ ଆମେ ବିଚାର କରିବୁ ଆମ ରାଜ୍ୟ, ଆମ ଦେଶର ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଇଛି। ଆଉ ଏମିତି ପ୍ରହସନ ଦିଅ ନାହିଁ ଜନତାଙ୍କୁ। ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ହେଇଛି ବୋଲି ଡିଣ୍ଡିମ ପିଟ ନାହିଁ। ଆଜି ଆମେ ନିଯୁକ୍ତି ଦେଇଛୁ, ନିଯୁକ୍ତି ସୁଯୋଗ ଖୋଲିଛୁ, ରାଜ୍ୟରେ ଦେଶରେ ନିଯୁକ୍ତିର ସୁଯୋଗ ଖୋଲିଛୁ। ତ ଏତେ ଯୁବକ ଆଜି ବେକାର କାହିଁକି? କାହିଁକି ଆଜି ଦାଦନ ଯାଉଛନ୍ତି ଓଡ଼ିଶାରୁ ତାମିଲନାଡ଼ୁକୁ? ଯଦି ଆପଣ ବେକାରୀ ସମସ୍ୟା ପାଇଁ ସୁଯୋଗ କରିଛନ୍ତି ରାଜ୍ୟରେ। ଦୁଃଖର ବିଷୟ, ଦୁଃଖର ବିଷୟ, ଜନତାଙ୍କୁ ଆକର୍ଷିତ କରିବା ପାଇଁ ଆପଣମାନଙ୍କର ଯୋଜନା। ସର୍ବପ୍ରଥମେ ଗୋଟେ ଯୋଜନା କହିବି, ବ୍ୟାଗ୍ ଯୋଜନା। ବ୍ୟାଗ୍ ଯେଉଁ ବ୍ୟାଗ୍ ଗୋଟେ ଗୋଟେ ଦେଇଦେଲ, ଲୋକମାନଙ୍କୁ ବ୍ୟାଗ୍ ଦେଇଦେଲ। 1300 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ୍ ମାଗଣାରେ ଦେଲ ସରକାର। ବ୍ୟାଗ୍ ନେଇକି କ'ଣ କଲେ? ପରିବା କିଣିବା ପାଇଁ ବ୍ୟାଗ୍ ଦେଲ। ଲୋକଙ୍କ ପାଖରେ ବ୍ୟାଗ୍ ନଥିଲା କ'ଣ? ଲୋକମାନଙ୍କର ଆବଶ୍ୟକତା ଥିଲା, ବ୍ୟାଗ୍ର ଆବଶ୍ୟକତା ଥିଲା। ଯେଉଁ ଆବଶ୍ୟକତା ନାହିଁ ସେ ଆବଶ୍ୟକତାକୁ ଆପଣ ପୂରଣ କରୁଛନ୍ତି କାହିଁକି? ସାଧାରଣ ଜନତାଙ୍କର ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରନ୍ତୁ, ଦେଶର ଉନ୍ନତି ହେବ, ଜନତାଙ୍କର ଉନ୍ନତି ହେବ। ସରକାର 1300 କୋଟିରେ ଆପଣ ରାଜ୍ୟ ସାରା 1300 ଉନ୍ନତମାନର ବିଦ୍ୟାଳୟ ଖୋଲି ପାରିଥାନ୍ତେ, ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ପାରିଥାନ୍ତେ, ଯାହାକି ପ୍ରାଇଭେଟ୍ ହସ୍ପିଟାଲ ଠାରୁ ବଳି ଯାଇଥାନ୍ତା। ଯେଉଁ ସରକାରୀ, ଆପଣମାନେ ଦିନେ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହୁଅନ୍ତୁ, ସରକାରୀ ଡାକ୍ତରଖାନାର ବାରଣ୍ଡାରେ ଦିନେ ସପରେ ଶୁଅନ୍ତୁ, ଦିନେ 2 ଦିନ 3 ଦିନ ଧରି ଶୁଅନ୍ତୁ, ଜାଣିବେ ସାଧାରଣ ଜନତାଙ୍କର ଦୁର୍ଦ୍ଦଶା ଜାଣିବେ ଆପଣ। ଓ ଆଜି କହୁଛ କି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଛୁ, 5ଟି ସ୍କୁଲ କରିଛେ ଆମେ, ରଙ୍ଗ ଲେପି ଦେଇଛ, ସେଠି ଶିକ୍ଷକ ନାହାନ୍ତି। ତ ସରକାର, ଶିକ୍ଷାର ଉନ୍ନତି ନହେଲେ ଦେଶର ଉନ୍ନତି କଳନା କରାଯାଇପାରେ ନା, ଆପଣମାନେ ଜାଣିଥାନ୍ତୁ। ଯେକୌଣସି ସରକାର, ମୁଁ କୌଣସି ରାଜନୈତିକ ଗୋଷ୍ଠୀକୁ କହୁନାହିଁ, ଯେକୌଣସି ସରକାର ଲୋକଙ୍କୁ ଯେଉଁ ମାଗଣା ଦେବାର ଯେଉଁ ପ୍ରହସନ ଚଳାଇଛନ୍ତି, ପ୍ରଥମେ ବିଚାର କରନ୍ତୁ, ମୁଁ ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରକୁ ଉନ୍ନତ କରିବି ମୋ ଦେଶର। ଶିକ୍ଷା କ୍ଷେତ୍ର ଉନ୍ନତି ହେଲେ ବେକାରୀ ସମସ୍ୟା ଦୂର ହେଇଯିବ। ହଁ, ଶିକ୍ଷା କ୍ଷେତ୍ରକୁ କାହିଁକି ଉନ୍ନତି କରିବ? ମୁଁ ଗୋଟେ କାହାଣୀରେ ଶୁଣିଥିଲି ଯେ ଚୀନ ବହୁ ପୁରାତନ ଯୁଗରେ ଚୀନର ଜଣେ ଶାସକ ଥିଲେ। ତାଙ୍କ ଶାସକଙ୍କୁ ମନ୍ତ୍ରୀମାନେ ଉପଦେଶ ଦେଲେ, ଆଡ଼ଭାଇସ୍ ଦେଲେ ଯେ ଆମେ ଲୋକମାନଙ୍କୁ ଶିକ୍ଷିତ କରିବା ନାହିଁ, ଲୋକମାନଙ୍କୁ ଯେତିକି ଶିକ୍ଷିତ କରିବା ସେତିକି ସେମାନେ ସ୍ୱର ଉତ୍ତୋଳନ କରିବେ। ତ ତୁମେମାନେ ମଧ୍ୟ ସେମିତି ଚାହୁଁଛ, ଆମେ ଲୋକମାନଙ୍କୁ ଶିକ୍ଷିତ କରିବା ନାହିଁ, ଲୋକମାନେ ଯେତେ ମୂର୍ଖ ହେବେ ସେତିକି ପରିମାଣରେ ସେମାନେ ଆମର ଛତ୍ରଛାୟା ତଳେ ରହିବେ, ସେମାନେ ସ୍ୱର ଉତ୍ତୋଳନ କରିବେ ନାହିଁ। ତେଣୁକରି ସେଇ ଦେଶର ସମସ୍ତ ଲାଇବ୍ରେରୀ ପୋଡ଼ି ଦିଆଗଲା, ଲୋକମାନେ ଅଶିକ୍ଷିତ ହେଇଗଲେ। ତ ଅଶିକ୍ଷିତ ଲୋକ କ'ଣ କରିବେ ନାହିଁ? ସ୍ୱର ଉତ୍ତୋଳନ କରିବେ ନାହିଁ, ଭଏସ୍ ରାଇଜ୍ କରିବେ ନାହିଁ। ତ ଆପଣମାନେ ବି ସେଇଆ ଚାହୁଁଛନ୍ତି କି? ଏବେ ସବୁ ଲୋକ ସଜାଗ ହେଇଗଲେଣି। ଆଉ ଥରେ ପୁଣି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯେକୌଣସି କୌଣସି ରାଜନୈତିକ ଗୋଷ୍ଠୀକୁ ମୁଁ କହୁନି, ପ୍ରଥମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ଆଣ, ଦେଶର ଅଗ୍ରଗତି ହେବ। ଆଉ ଆମେ ଅମୁକ ବିଲ୍ ଛାଡ଼ କରିଦେଲୁ, ଲାଇନ୍ ବିଲ୍ ଛାଡ଼ କରିଦେଲୁ, ଚାଷୀମାନଙ୍କର ଲୁଣ ଛାଡ଼ କରିଦେଲୁ, ଦେଶର ଉନ୍ନତି ହେବ ନାହିଁ। ଯେ ପର୍ଯ୍ୟନ୍ତ ମାଗଣା ଦେଇ ଚାଲିଥିବ, ସେ ପର୍ଯ୍ୟନ୍ତ ଦେଶ ଅବନତି ଆଡ଼କୁ ଗତି କରୁଥିବ। ତ ପ୍ରତ୍ୟେକ ଜନତା ଚାହାନ୍ତି ଦେଶର ଉନ୍ନତି, ଜାତିର ଉନ୍ନତି, କିପରି ମୋ ଦେଶ ସମଗ୍ର ବିଶ୍ୱରେ ତା ଗର୍ବ ଏବଂ ଗୌରବର ଧ୍ୱଜାକୁ ଉଡ଼ାଅ। ହେଲେ ଆଜିକାର ନେତା ମନ୍ତ୍ରୀମାନେ ଚାହୁଁଛନ୍ତି ତାଙ୍କର କଳାଧନ କିପରି ସୁଇସ୍ ବ୍ୟାଙ୍କରେ ବଢ଼ୁ, ତାଙ୍କର ପକେଟ୍ କିପରି ଗରମ ହେଉ, ଲୋକେ ଶୋଷିତ ହୁଅନ୍ତୁ। ଭୋଟ ଆସିଗଲା ସମୟରେ ସମସ୍ତେ କିଏ ଗରିବ କୁଡ଼ିଆରେ ଖାଉଥିବ ତ କିଏ ଗରିବ ପିଲାକୁ ଗେଳ କରୁଥିବ ତ କିଏ ଦଣ୍ଡବତ ହେଇକରି ପଡ଼ୁଥିବ। କିନ୍ତୁ ଭୋଟ ସରିଗଲା ପରେ ଆପଣମାନେ କୁଆଡ଼େ ଯାଆନ୍ତି 5 ବର୍ଷ ପାଇଁ? ଦିଲ୍ଲୀର ବିଳାସ ବ୍ୟସନ, ଭୁବନେଶ୍ୱରର ବିଳାସ ବ୍ୟସନ କୋଠାରେ କାଳାତିପାତ କରୁଥାନ୍ତି ଏବଂ ଗରିବ ଜନତା ନିଜର ମୌଳିକ ଅଧିକାର ପାଇବା ପାଇଁ ତୁମ ପାଖକୁ 100 ଥର ଦୌଡ଼ୁଥାଏ। ଖରା ବର୍ଷା ଶୀତକୁ ସହି 100 ଥର ଦୌଡ଼ୁଥାଏ ତୁମ ପାଖକୁ। ମୁଁ ତ ଜନତାଙ୍କୁ ଅନୁରୋଧ କରିବି, ଏ ରାଜତନ୍ତ୍ରକୁ ହଟେଇ ଦିଅ ଭାରତବର୍ଷରୁ। ରାଜା ପୁଅକୁ ରାଜା ହେବାର ସୁଯୋଗ ଦିଅ ନାହିଁ, ପ୍ରଜାକୁ ଥରେ ରାଜା ହେବାର ସୁଯୋଗ ଦିଅ। ଯିଏ ବାସି ପଖାଳ ଖାଇକି ଶରୀରକୁ ଶକ୍ତ କରିଛି, ଯିଏ ଗରିବୀ କ'ଣ ଜାଣିଛି, ତାକୁ ଥରେ ରାଜା ହେବାର ସୁଯୋଗ ଦିଅ, ସେ ଦେଶରୁ ଗରିବୀ ହଟେଇବ। ଯେ ଗରିବୀ କ'ଣ ଜାଣିନାହିଁ, ଯେ ଚାଷୀର ଦୁଃଖ କେବେ ବୁଝି ନାହିଁ, ଯାର ଜୀବନଟି ବିଳାସପୂର୍ଣ୍ଣ ବଙ୍ଗଳାରେ ଅତିବାହିତ ହେଇଛି, ସେ କିପରି ବୁଝିବ ଚାଷୀର ଦୁଃଖ? ସେ କିପରି ବୁଝିବ ମୂଳିଆର ଦୁଃଖ? ସେ କିପରି ବୁଝିବ ଦାଦନ ଖଟି ଯାଉଥିବା ଗୋଟିଏ ଶ୍ରମିକର ଦୁଃଖ? ତେଣୁକରି ବନ୍ଧୁଗଣ, ରାଜତନ୍ତ୍ରକୁ ହଟେଇ ଦିଅ ଦେଶରୁ। ରାଜା ପୁଅକୁ ଆଉ ରାଜା ହେବାର ସୁଯୋଗ ଦିଅ ନାହିଁ। ଥରେ ପ୍ରଜା ପୁଅକୁ ରାଜା ହେବାର ସୁଯୋଗ ଦିଅ, ଦେଖିବ ସେ କ'ଣ କରିପାରେ। ତ ଧନ୍ୟବାଦ ବନ୍ଧୁଗଣ। ଏମିତି ଏକ ଉପଯୁକ୍ତ ବ୍ୟକ୍ତିକୁ ବାଛନ୍ତୁ ଯେ ଦେଶର ଜାତିର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନିଜକୁ ଡେଡିକେଟେଡ଼ କରିଛି, ସେମିତି ଏକ ବ୍ୟକ୍ତି ବିଶେଷକୁ ବାଛନ୍ତୁ। ଧନ୍ୟବାଦ।